एकं तारयितुम् अवतीर्णं निखिलमानवकुलं धृतसहजसमाधिः आनन्दं घनमूर्ति प्रेम विगलित चित्तं ବିଶ୍ୱଗୁରୁं तं ନମାମି। ପରମ ସମ୍ମାନନୀୟ ସତୀର୍ଥ ଋତ୍ୱିକ ଦେବତା, ସମ୍ମାନନୀୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଯେ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ ଆପଣମାନେ ସମସ୍ତେ ଜାଣିଲେ, ଆମମାନଙ୍କର ପରମ ଶ୍ରଦ୍ଧେୟ ଇଷ୍ଟଭ୍ରାତା ଗୋବର୍ଦ୍ଧନ ଭାଇ ଏବଂ ତାଙ୍କର ପରିବାର 18 ବର୍ଷ ତଳେ ଆଜି ତାରିଖରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବେ ଗ୍ରହଣ କରିଥିଲେ। ସେ କଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ସେ ସତ୍ସଙ୍ଗ ମାଧ୍ୟମରେ ସେ ସ୍ମୃତିଚାରଣ କରି ଆସୁଛନ୍ତି। ମୁଁ ମଧ୍ୟ ଦୟାଲଙ୍କର ଆତୁର ଚରଣରେ ପ୍ରାର୍ଥନା ନିବେଦନ ରଖିବି, ଶ୍ରଦ୍ଧେୟ ଗୋବର୍ଦ୍ଧନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ଆହୁରି ଭାବରେ ଜାବୁଡ଼ି ଧରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ତାଙ୍କର ଜନ୍ମ ଜୀବନ ସାର୍ଥକ ହଉ। ତାଙ୍କର ସମସ୍ତ ପରିବାର ପ୍ରତ୍ୟେକ ସଦସ୍ୟ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ସୁସ୍ୱାସ୍ଥ୍ୟ ସମନ୍ୱିତ ଇଷ୍ଟଭୂତ ମଙ୍ଗଳମୟ ଜୀବନର ଅଧିକାରୀ ହୁଅନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଆମେ ସମସ୍ତେ ଜନ୍ମସୂତ୍ରରେ ସମସ୍ତେ ଶୂଦ୍ର ହେଇକି ଜନ୍ମ ହେଇଥାଉ। ଶୂଦ୍ର ମାନେ ବର୍ତ୍ତମାନ ଯୋଉ ଜାତି କୁହାଯାଉଛି ସେ ଶୂଦ୍ର ନୁହେଁ। ଶୂଦ୍ର ମାନେ ଯେଉଁମାନେ ସଂସ୍କାର ହେଇନାହାନ୍ତି, ପରମ ପୁରୁଷଙ୍କର ସଂସ୍କାରରେ ଯେଉଁମାନେ ସଂସ୍କୃତ ହେଇନାହାନ୍ତି ତାଙ୍କୁ କୁହାଯାଏ ଶୂଦ୍ର। ଜନ୍ମନା ଜାୟତେ ଶୂଦ୍ର, ଜନ୍ମଠାରୁ ତ କେହି ଆଉ ସଂସ୍କୃତ ହେଇପାରିନଥାନ୍ତି। ତାପରେ ଗୁରୁ ଗ୍ରହଣ କଲା ପରେ ମଣିଷ ସଂସ୍କୃତ ହୁଏ। ସଂସ୍କାରାତ ଦ୍ୱିଜ ମୁଚ୍ୟତେ, ମାତୃଗର୍ଭରେ ଆମେ ଥରେ ଜନ୍ମ ହେଇଥାଉ ଏବଂ ଦ୍ୱିତୀୟ ଥର ଗୁରୁ ଗର୍ଭରେ ଜନ୍ମ ହେଇଥାଉ। ଦ୍ୱିଜାଧିକରଣ ପ୍ରକ୍ରିୟା ଭିତରେ ଦେଇ ଆମେ ଦ୍ୱିଜତ୍ୱ ପ୍ରାପ୍ତି ହେଇଥାଉ, ଆମର ଦ୍ୱିତୀୟ ଜନ୍ମ ହେଇଥାଏ, ଯୋଉଟା ସାଧାରଣ ଭାବରେ ଆମେ ବିପ୍ର ପରିବାରରେ ଦେଖୁ, ତାଙ୍କୁ ଦ୍ୱିଜ ବୋଲି କୁହାଯାଏ। ଅର୍ଥାତ୍ ତାଙ୍କର ଉପନୟନ ସଂସ୍କାର ଦେଇକିରି ତାଙ୍କୁ ଆଉଥରେ ଜନ୍ମଗ୍ରହଣ କରିବାକୁ ପଡ଼େ, ତାଙ୍କୁ ସଂସ୍କୃତ କରାଯାଏ। ଏବଂ ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏ ବିପ୍ର ଯୋଉ ବର୍ଣ୍ଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଚାତୁର୍ବର୍ଣ୍ଣ ମହାସୃଷ୍ଟ ଗୁଣକର୍ମ ବିଭାଗ, ଗୁଣ ଏବଂ କର୍ମ ଅନୁଯାୟୀ ମୁଁ ଚାରିଟା ବର୍ଣ୍ଣ ସୃଷ୍ଟି କରିଛି, ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଯେ ବିପ୍ରମାନଙ୍କର ଦ୍ୱିଜତ୍ୱ ପ୍ରାପ୍ତି ହୁଏ ଏବଂ ବେଦାଭ୍ୟାସ ଦ୍ୱାରା ସେମାନେ ବିପ୍ରତ୍ୱ ପ୍ରାପ୍ତି ହୁଅନ୍ତି। ସେମାନଙ୍କର ଜନ୍ମ ଜନ୍ମାନ୍ତର ଧରି ଜନ୍ମସୂତ୍ରରେ ସେମାନେ ବିପ୍ର। କିନ୍ତୁ ଶେଷ କଥାଟି ଯୋଉ କୁହାଯାଇଛି, ବ୍ରହ୍ମ ଜାନାତି ବ୍ରାହ୍ମଣ, ସେ ଯେକୌଣସି ବର୍ଣ୍ଣର ହେଇଥାଉ, ସେ ବ୍ରହ୍ମକୁ ଜାଣିବା ପରେ, ବୃହତ୍ତର ବିଚରଣ କରିବା ପରେ, ସେ ସଦ୍ଗୁରୁ ଇଷ୍ଟ ଆଚାର୍ଯ୍ୟଙ୍କୁ ଗୁରୁ ଭାବରେ ଗ୍ରହଣ କରିବା ପରେ, ତାଙ୍କର ନୀତିବିଧି ନିୟମକୁ ଯଦି ସେ ଠିକ ଠିକ ଜୀବନରେ କରିଚାଲେ, ତାହେଲେ ସେ ବ୍ରାହ୍ମଣତ୍ୱ ପ୍ରାପ୍ତ ହୁଏ। ତେଣୁ ସମସ୍ତେ ବ୍ରାହ୍ମଣ ହେଇପାରିବେ, ସମସ୍ତେ ବିପ୍ର ହେଇପାରିବେନି, ସମସ୍ତେ ବ୍ରାହ୍ମଣ ହେଇପାରିବେ। ସେ ବିପ୍ର ହେଲେ ମଧ୍ୟ ତାକୁ ବ୍ରାହ୍ମଣତ୍ୱ ପ୍ରାପ୍ତ ହେବାକୁ ପଡ଼ିବ, ଅର୍ଥାତ୍ ସେଇ ସଦ୍ଗୁରୁଙ୍କର ସଂସ୍କାରରେ ତାକୁ ସଂସ୍କୃତ ହେବାକୁ ପଡ଼ିବ। ଯୋଉ କଥା ଯୁଗେ ଯୁଗେ ରହିଛି ସେ ଗୁରୁ ଗ୍ରହଣର ପ୍ରକ୍ରିୟା। ସେ ଗୁରୁ ଗ୍ରହଣ ଭିତରେ ଦେଇ କଣ ହୁଏ ନା, ମଣିଷ ଯେତେବେଳେ ଜନ୍ମ ହୁଏ ତାର ସଂସ୍କାର ନେଇକି ଜନ୍ମ ହୁଏ। କିଏ କୋଉ ସଂସ୍କାରରେ ଜନ୍ମ ହେଇଛି, ତାକୁ ଯଦି ଠିକ ଭାବରେ ପୋଷଣ ନ ଦିଆଯାଏ, ତାହେଲେ ସେ ସଂସ୍କାରଟା ତାର ସେଇଠି ଚାପା ପଡ଼ିଯାଏ। ଯେମିତି ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଗୋଟେ ସିଂହଟିଏ, ସିଂହୀଟିଏ ଗୋଟେ ଛୁଆଟି ଜନ୍ମ କଲା। ସେ ଛୁଆଟି ଜନ୍ମ କରିବା ପରେ ସେ ମରିଗଲା ଏବଂ ସେ ଛୁଆଟି ଗୋଟେ ବିଲୁଆ ମେଳରେ, ଶୃଗାଳଙ୍କ ମେଳରେ ସେ ବଢିବାକୁ ଆରମ୍ଭ କଲା ଏବଂ ଶୃଗାଳଙ୍କର ଯେଉଁଭଳି ଚାଲିଚଳନ, ଆଚାର ବ୍ୟବହାର, ସେ ମଧ୍ୟ ସେଇଭଳି କରିଚାଲିଲା। ଆସ୍ତେ ଆସ୍ତେ ଶୃଗାଳ ମାନେ ବଡ ହଉଛନ୍ତି, ସେ ସିଂହୀ ଛୁଆଟି ବି ବଡ ହଉଛି। ଆସ୍ତେ ଆସ୍ତେ ବଡ ହେଲାଣି, କିନ୍ତୁ ସେ ଯେ ସିଂହ, ସେ ଯୋଉ ତା ଭିତରେ ଯୋଉ ପରାକ୍ରମ ଅଛି, ତାର ଯୋଉ ରୂପ, ଏସବୁ କିନ୍ତୁ ତାକୁ ମାଲୁମ ହଉନି। ତ ଜଙ୍ଗଲରେ ବୁଲିଲା ବେଳେ ସେ ଶୃଗାଳ ମେଳରେ ବୁଲୁଛି ଏବଂ ଶୃଗାଳ ମାନଙ୍କର ଯୋଉଭଳି ଚାଲିଚଳନ ସେଇଭଳି ସେ ଆଚରଣ କରୁଛି। ଥରେ ଏମିତି ବୁଲିବା ଭିତରେ ଗୋଟେ ସିଂହ ଦଳ ସେମାନେ ବୁଲୁଥିଲେ। ସେମାନେ ଦେଖିଦେଲେ ଯେ ଶୃଗାଳ ମାନେ ବୁଲୁଛନ୍ତି, ତାଙ୍କ ଭିତରେ ଆମ ଜାତିର ଗୋଟେ ଜୀବ ବୁଲୁଛି, ଆମ ଭିତରୁ ଗୋଟେ ସିଂହ ବୁଲୁଛି। ସିଂହମାନଙ୍କୁ ଦେଖିଲା ପରେ ଶୃଗାଳ ମାନେ ଯେମିତି ଦୌଡ଼ିକି ପଳେଇ ଯାଆନ୍ତି, ଲୁଚି ଯାଆନ୍ତି ପ୍ରାଣ ଭୟରେ, କାଳେ ଖାଇଦେବେ, ସିଏ ମଧ୍ୟ ସେଇଭଳି ଆଚରଣ କରୁଛି। ତ ଏଇଭଳି ଅବସ୍ଥାରେ ତାକୁ ଗୋଡେଇକିରି ଧରିଲେ। ବିଲୁଆ ମାନେ ଯିଏ ଜଣେ ପଳେଇଲେ, କିନ୍ତୁ ଏ ସିଂହ ଛୁଆଟା ସେଠି ଧରା ପଡିଲା। ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସିଲେ। ସିଏ ଏକଦମ ଭୟରେ ଥରୁଛି। ତାକୁ ସାଙ୍ଗରେ ନେଇକି ଆସିଲେ। ଗୋଟେ ବ୍ରିଜ ଉପରେ, ତଳେ ପାଣି ଯାଉଛି, ସେ ବ୍ରିଜ ଉପରେ ତାକୁ ଛିଡା କଲେ ଏବଂ ସେ ପାଣିକି କହିଲେ, ପାଣିକି ଚାହାଁ, ଦେଖେ ଆମେ ଯେମିତି ଦେଖାଯାଉଛୁ ତୁ ସେମିତି ଦେଖାଯାଉଛୁ ନା ଆଉ ଅଲଗା କଣ? ସେ ଦେଖିଲା, ସତ କଥା ତ, ଆପଣମାନେ ଯେମିତି ଦେଖାଯାଉଛନ୍ତି ମୁଁ ତ ସେମିତି, ଆପଣମାନଙ୍କ ରୂପ ଯୋଉ ଭଳିଆ ମୋର ମଧ୍ୟ ରୂପ ସେଇଆ। ନା, ଆମେ ସେମିତି ଗର୍ଜନ କରୁଛୁ, ତୁ ସେମିତି ଗର୍ଜନ କର। ସିଂହ ଗର୍ଜନ କଲେ, ସିଂହମାନେ ଯେମିତି ଗର୍ଜନ କଲେ ସିଏ ମଧ୍ୟ ସେମିତି ଗର୍ଜନ କରିବାକୁ ଆରମ୍ଭ କଲା। ତ ଦେଖିଲା ଯେ ମୁଁ ବି ସିଂହ, ମୁଁ କିନ୍ତୁ ବିଲୁଆ ମେଳରେ ଥିଲି। ଏ ଗପଟା କହିବାର ତାତ୍ପର୍ଯ୍ୟ ହଉଛି, ମଣିଷ ଭିତରେ ମଧ୍ୟ ସେଇଭଳି ଈଶ୍ୱରତ୍ୱ ଅଛି, ଈଶିତ୍ୱ ଅଛି, ଠାକୁରତ୍ୱ ଅଛି, ଭଗବାନତ୍ୱ ଅଛି। ସେଇ ଭଗବାନଙ୍କୁ ଆମ ଭିତରୁ ଜାଗ୍ରତ କରିବାକୁ ପଡିବ। ସେଥିପାଇଁ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ଅଛି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତରୁଢାନି ମାୟୟା ତ୍ୱମେବ ସର୍ବଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ। ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ କେମିତି ଅଛନ୍ତି? ସୁପ୍ତ ଭାବରେ ଅଛନ୍ତି, ଶୋଇପଡ଼ିଛନ୍ତି। ସେଇ ଈଶ୍ୱରଙ୍କୁ ଜାଗ୍ରତ କରିବାକୁ ପଡିବ। କେମିତି ଜାଗ୍ରତ କରିବେ? ସନ୍ଥ ତୁଳସୀ ଦାସ କହୁଛନ୍ତି, ଘଟ ଘଟ ମେ ହରି ହେ ଜୈସେ ଗିରି ସୂତ ମେ ଜ୍ୟୋତି, ସଦଗୁରୁ ଚକମକି ବିନା କେସେ ପ୍ରକଟ ହୋତି। ସବୁ ଘଟରେ ହରି ଅଛନ୍ତି। ଯେମିତି କହିଲି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସେମିତି ସବୁ ଗିରିରେ, ସବୁ ପାହାଡରେ ନିଆଁ ଅଛି, ସବୁ ଗଛରେ ମଧ୍ୟ ନିଆଁ ଅଛି। ପଥରକୁ ପଥର ଘଷି ନହେଲେ, କାଠକୁ କାଠ ଘଷି ନହେଲେ ଅଗ୍ନିର ଉଦ୍ଗୀରଣ ହେବ ନାହିଁ। ଠିକ ସେଇଭଳି ଭାବରେ ଆମ ଭିତରେ ଯୋଉ ଭଗବାନ ଅଛନ୍ତି, ସେଇ ଭଗବାନଙ୍କୁ ଜାଗ୍ରତ କରିବାକୁ ହେଲେ ଏ ସଦ୍ଗୁରୁ ପ୍ରଦତ୍ତ ସତନାମ ରୂପକ ଅଗ୍ନି ତା ସାଙ୍ଗରେ ସଂଯୋଗ କରିବାକୁ ପଡିବ। ଯେମିତି କାଠକୁ କାଠ ଘଷିଲେ, ପଥରକୁ ପଥର ଘଷିଲେ ଯେମିତି ଅଗ୍ନିର ସ୍ଫୁରଣ ହୁଏ, ଠିକ ସେଇଭଳି ଭାବରେ ଏଇ ମଣିଷ ସହିତ ତାକୁ ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହେବାକୁ ପଡିବ। ସେଇ ସତନାମ ରୂପ ଅଗ୍ନି ତା ସହିତ ସଂଯୁକ୍ତ କରିବାକୁ ପଡିବ, ତାହେଲେ ତା ଭିତରେ ଥିବା ଈଶ୍ୱରତ୍ୱ ଫୁଟି ଉଠିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାତ୍ର 22 ବର୍ଷ ବୟସରେ ଗୋଟିଏ ରାତିରେ ତାଙ୍କର ବନ୍ଧୁଙ୍କ ଅନୁରୋଧରେ ଯୋଉ ବିରାଟ କଥା ଲେଖିଥିଲେ ତାଙ୍କ ନିଜ ଶ୍ରୀହସ୍ତରେ, ସମଗ୍ର ବିଶ୍ୱର ଯେତେ ପୁରାଣ ଶାସ୍ତ୍ର, ଗୀତା, ଭାଗବତ, ବାଇବେଲ ଯାହା କିଛି କୁହନ୍ତୁ, ସବୁର ନିର୍ଯାସ ସାରମର୍ମକୁ ଗୋଟିଏ ରାତିରେ ତାଙ୍କର ନିଜ ଶ୍ରୀହସ୍ତରେ ଲିପିବଦ୍ଧ କରିଦେଇଥିଲେ। ସେ ପ୍ରଥମରୁ ହିଁ ଏଇ କଥା ହିଁ ଲେଖିଛନ୍ତି, ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ସେଇ ଫାଙ୍କି ହିଁ ପାଇବ। ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ, ଅର୍ଥାତ୍ ଯୋଉଥିପାଇଁ, ଯୋଉ ଗୁଣ ବୈଶିଷ୍ଟ୍ୟ ଚରିତ୍ର ପାଇଁ ତମେ ମତେ ଆଜି ଠାକୁର ସଜେଇକିରି ନିଜେ ଭକ୍ତ ହେଇଛ, ଯଦି ତୁମ ଭିତରେ ସେଇ ଠାକୁରତ୍ୱ ଜାଗ୍ରତ ନ ହୁଏ ଯୋଉଥିପାଇଁ ମତେ ତୁମେ ପୂଜା କରୁଛ, ତାହେଲେ ତୁମେ ଠକିଯିବ। ଆଉ ଯଦି ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ, ତାହେଲେ ଠକିଯିବ। ତୁମ ଭିତରେ ସେଇ ଠାକୁରତ୍ୱଟାକୁ ଜାଗ୍ରତ କରିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ଆପଣ ଯେ ଆସିଛନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ, ଆପଣଙ୍କ ସତ୍ସଙ୍ଗର ଉଦ୍ଦେଶ୍ୟ କଣ? ଅନେକ କଥା ଠାକୁର କହିଛନ୍ତି। ଗୋଟିଏ ଶବ୍ଦରେ ଠାକୁର କହୁଛନ୍ତି, ମୁଁ ଆସିଛି। ଜଣେ ଇଂରେଜୀ ବ୍ୟକ୍ତି ପଚାରିଥିଲେ, ଠାକୁର ତ ସେ ପ୍ରଶ୍ନର ଉତ୍ତରରେ କହୁଛନ୍ତି, "My mission is to thrust manhood in man." ମଣିଷ ଭିତରେ ମାନବିକତା, ମନୁଷ୍ୟତ୍ୱ ଜାଗ୍ରତ କରିବା ପାଇଁ ମୁଁ ଆସିଛି। ଆମ ଭିତରେ କଣ ମନୁଷ୍ୟତ୍ୱ ନାହିଁ? ଅଛି, ସେଇଟା ଜାଗ୍ରତ ନାହିଁ, ସୁପ୍ତ ଅବସ୍ଥାରେ ଅଛି। ମୁଁ ତାକୁ ଜାଗ୍ରତ କରିବା ପାଇଁ ଆସିଛି। ସନ୍ଥ ତୁଳସୀ ଦାସ କହୁଛନ୍ତି, ସଦଗୁରୁ ଆୱେ ଭେଦ ବତାୱେ, ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୁଟେ ଜବ ଆଗ କରେ ପ୍ରବେଶ। ସଦ୍ଗୁରୁ ଆସନ୍ତି, ଏଇ କୌଶଳଟା, ଭେଦଟା ବତେଇ ଦିଅନ୍ତି। ଯେମିତି ଅଙ୍ଗାରକୁ ଯେତେ ଧୋଇଲେ ମଧ୍ୟ, କୋଇଲାକୁ ଯେତେ ଧୋଇଲେ ମଧ୍ୟ ତାର ମଳିନତା ଯାଏ ନାହିଁ, କିନ୍ତୁ ତା ସାଙ୍ଗରେ ଯେତେବେଳେ ଅଗ୍ନି ସଂଯୋଗ କରିଦିଆଯାଏ ତାର ରଙ୍ଗ ପରିବର୍ତ୍ତନ ହେଇଯାଏ। ପୋଡ଼ି ପାଉଁଶ ହେଇଗଲା ପରେ ସମ୍ପୂର୍ଣ୍ଣ ଧଳା ହେଇଯାଏ। ଜଳୁଥିଲା ବେଳେ ଦାଉ ଦାଉ ଜଳୁଥାଏ, ତାର ରଙ୍ଗ ପରିବର୍ତ୍ତନ। ଠିକ ସେଇଭଳି ଭାବରେ ଆମ ଭିତରେ ଯେତେ ପ୍ରକାର କଳୁଷ କାଳିମା ଅଛି, ତାକୁ ଏ ସଦ୍ଗୁରୁ ପ୍ରଦତ୍ତ ସତନାମ ରୂପକ ଅଗ୍ନି ଦ୍ୱାରା ତାକୁ ଜାଳି ପୋଡ଼ି ସଫା କରିଦେଇ ଆମର ରଙ୍ଗକୁ ପରିବର୍ତ୍ତନ ସେ ହିଁ କରନ୍ତି। ଆମେ ଯେତେବେଳେ ସେ ଦ୍ୱିଜାଧିକରଣ ପ୍ରକ୍ରିୟା ଭିତରେ ଦେଇ ଗୁରୁଙ୍କୁ ଜୀବନରେ ଗ୍ରହଣ କରୁ, ଏବଂ ତାର ନାମ ହଉଛି ଦୀକ୍ଷା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୀକ୍ଷା ମଣିଷକୁ ଦକ୍ଷ କରେ, କୃତି ଦୀପ୍ତ କରେ ପ୍ରାଣ, କୁଟ କୁଶଳୀ ଅନୁଶୀଳନେ କୃତି ତୀର୍ଥେ କରାଏ ସ୍ନାନ। ଦକ୍ଷ ହବାର ପଥ ଜଣାଏ, ତେଣୁ ଦୀକ୍ଷାର ଏତେ ଦାମ। କୃତି ଗୁରୁଙ୍କ ପାଖକୁ ଯାଇ ସାର୍ଥକ କର ଦୀକ୍ଷାର ନାମ। ଏ ଦକ୍ଷ ହବାର କୌଶଳଟା ମଣିଷକୁ ଏଇ ଦୀକ୍ଷା ମାଧ୍ୟମରେ ହିଁ ମିଳେ। ସେଥିପାଇଁ ଦୀକ୍ଷାର ଏତେ ଆବଶ୍ୟକତା ଅଛି। ସେଥିପାଇଁ କୁହାଯାଇଛି, କୁସୁମ ଗରଭେ ସୁବାସ ରହିଅଛି ଯେ ସମେ, କାଠ ମଧ୍ୟେ ଯଥା ତରଳ ଲୁଚି ଅଛି ଗୋପନେ, ଅବନୀ ଗରଭେ ରହିଛି ପୁରୀ ଅନେକ ଜଳ, ଯତ୍ନ କରି ତାହା ତୋଳିବା କଥା ଅଟଇ ମୂଳ। କହୁଛନ୍ତି, ସେହି ରୂପେ ସବୁ ସ୍ଥାନରେ ପୁରୀ ଅଛନ୍ତି ହରି, ଭକ୍ତିରେ ଡାକିଲେ ଶୁଣନ୍ତି ନିଶ୍ଚୟ ଡାକ ତୋ ହରି। କୁସୁମ ଗରଭେ ସୁବାସ ରହିଅଛି ଯେ ସମୟ। ଫୁଲ ଭିତରେ ତାର ବାସ୍ନାଟା ଅଛି। ଫୁଲ ଭିତରେ ଡାଇରେକ୍ଟ ବାସ୍ନାଟା ମିଳିବ ନା ମିଳିବ? କଣ କରିବାକୁ ପଡିବ? ଗୋଟେ ରାସାୟନିକ ପ୍ରକ୍ରିୟା ଭିତରେ ଦେଇ, ଗୋଟେ ବୈଜ୍ଞାନିକ ପଦ୍ଧତି ଭିତରେ ଦେଇ ତା ଭିତରୁ ଆମକୁ ଅତର ବାହାର କରିବାକୁ ପଡିବ, ତା ଭିତରେ ଆମକୁ ସେଣ୍ଟ ବାହାର କରିବାକୁ ପଡିବ। ଖାଲି ଗୋଲାପ ଫୁଲଟା ଧରିଲେ ତାର ବାସ୍ନା ପାଇବେନି, ଅଳ୍ପ ସମୟ ବାସ୍ନା ବାହାରିବ, କିନ୍ତୁ ଅତର ପାଇବେନି। ସେଇ ଗୋଲାପର ସେଣ୍ଟଟା ସବୁବେଳେ ମିଳିବ ନାହିଁ। ତା ଭିତରୁ ଏକ୍ସଟ୍ରାକ୍ଟ କରିବାକୁ ପଡିବ ବୈଜ୍ଞାନିକ ପଦ୍ଧତିରେ। ଠିକ ସେଇଭଳି ଭାବରେ ଏଇ ଯୋଉ ଜାଗାରେ ଆମେ ବସିଛେ, ଏଇଠି ଆପଣ ଯଦି ଖୋଳିବେ, ଗୋଟେ ନିର୍ଦ୍ଦିଷ୍ଟ ସ୍ତର ଅଛି, ସେ ସ୍ତରରେ ଫସଫସି ପାଣି ବାହାରିବ। ଯୋଉଟା ଉତ୍ସକୂପ ଆପଣ ବ୍ରହ୍ମଗିରି ସବୁଠି ଆପଣ ଦେଖୁଥିବେ, ଫସଫସି ମାନେ କେତେ ପାଣି ବାହାରୁଛି, କେହି ଆଉ ତା ଟ୍ୟାପ ବନ୍ଦ କରୁନାହାନ୍ତି। ଦିନେ ଜଳ ଶେଷ ହେଇଯିବ, ଶେଷ ହେଇଗଲାଣି ସବୁ ଜାଗାରେ, ଆମେ ଏଇପଟେ କେବଳ ଅଛି। ଏଇ ପାଣିଟା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ଅଛି, ଗୋଟେ ଲେୟାରରେ ଅଛି। ତାକୁ ଯତ୍ନ କରିକି ଖୋଳିଲେ ସେ ପାଣିଟା ବାହାରିବ। ଠିକ ସେଇଭଳି ଭାବରେ ସମସ୍ତଙ୍କ ଭିତରେ ହରି ଅଛନ୍ତି। ଯୋଉ ପ୍ରହ୍ଲାଦଙ୍କ କଥା କହୁଥିଲେ, ପ୍ରହ୍ଲାଦଙ୍କୁ ପଚାରିଲେ ତାଙ୍କର ବାପା ହିରଣ୍ୟକଶିପୁ, କହୁଛୁ ତୁ ସମସ୍ତ ସବୁଠି ହରି ଅଛନ୍ତି ନା? ମୁଁ ତ ସବୁ ଜାଗାରେ ଦେଖୁଛି, ସବୁଠି ହରି ଅଛନ୍ତି। ନାଇଁ, ଖୁମ୍ବରେ ଅଛନ୍ତି, ବାହାରିବେ? ହଁ ବାହାରିବେ। ମାରିଦେଲା ଗୋଇଠାଟେ, ସାଙ୍ଗେ ସାଙ୍ଗେ ବାହାରିଲେ। ସେ ଭକ୍ତର ପ୍ରାର୍ଥନାରେ ସେ ଭକ୍ତ ହିଁ ବାହାର କରିପାରିଲେ। କିଏ ତାକୁ ବାହାର କରିବ ନା ଭକ୍ତିରେ ଡାକିଲେ ସିଏ ଶୁଣିବେ, ତା ନହେଲେ ଯିଏ ନାହିଁ ସିଏ ଡାକିଲେ ଶୁଣିବେ ନାହିଁ। କିଏ ଡାକିଲେ ଶୁଣିବେ?
ଭଗବାନ ଶ୍ରୀକୃଷ୍ଣ ଗୀତାର ମଧ୍ୟ ସେଇ କଥା ହିଁ କହିଛନ୍ତି ଯେ ତୁ ମୋର ଭକ୍ତ ବୋଲି ମୁଁ ତତେ ଗୁହ୍ୟତମ କଥା କହୁଛି, ଆଉ ତୁ ହିଁ ଜାଣିପାରିବୁ, ଅନ୍ୟ କେହି। ସାଧି ମାଂ ତ୍ୱାଂ ପ୍ରପନ୍ନମ ଶିଷ୍ୟ ତ୍ୱଂ ସ୍ଥାଧି ମାଂ ତ୍ୱାଂ ପ୍ରପନ୍ନମ। ଶେଷରେ ହାତ ଯୋଡ଼ି କହୁଛି, ଯେତେ ପ୍ରକାର ସନ୍ଦେହ ଥିଲା ସବୁ ସରିଗଲା ପରେ, ବୁଝେଇ ଦେଲା ପରେ ଶେଷକୁ ହାତ ଯୋଡ଼ି ଆଣ୍ଠେଇକି ହାତ ଯୋଡ଼ି କହୁଛି, ପ୍ରଭୁ ମୁଁ ବର୍ତ୍ତମାନ ଆପଣଙ୍କର ଶିଷ୍ୟ ହେଲି, ମତେ ବର୍ତ୍ତମାନ କୁହନ୍ତୁ। ଯେପର୍ଯ୍ୟନ୍ତ ଅର୍ଜୁନ ଶିଷ୍ୟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଭଗବାନ ଇଏ ଭାଗବତର ଇଏ ମହାଭାରତ କଣ ଗୀତାର କଥା କିଛି କହିନାହାନ୍ତି, ଜ୍ଞାନଟା ଦେଇନାହାନ୍ତି ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଶିଷ୍ୟ ନ ହେଇଛନ୍ତି। ଶେଷକୁ କହିଲେ ମୁଁ ଶିଷ୍ୟ ହେଲି, ମୁଁ ଶିଷ୍ୟ ହେଲି, ମତେ ବର୍ତ୍ତମାନ କୁହନ୍ତୁ। ଶିଷ୍ୟ ହେଲେ ହିଁ, ଗୁରୁ ଗ୍ରହଣ କଲେ ହିଁ, ଦୀକ୍ଷା ନେଲେ ହିଁ ଗୁରୁଙ୍କର ସମସ୍ତ ଜ୍ଞାନ ପ୍ରାପ୍ତ ହେବ, ତା ନହେଲେ ପାଇପାରିବେ ନାହିଁ। ଯିଏ ନାହିଁ ସିଏ ପାଇପାରିବେନି। ପ୍ରଶ୍ନ ଉଠିବ, ଭଗବାନ କଣ ଏତେ ମାନେ ସେଲଫିସ୍, ସ୍ୱାର୍ଥପର? ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଯେଉଁମାନେ ତାଙ୍କର ଦୀକ୍ଷା ନେଇଛନ୍ତି ସେଇମାନଙ୍କୁ କେବଳ ଜ୍ଞାନ ଦେବେ, ସେଇମାନେ କେବଳ ରକ୍ଷା ପାଇବେ, ଅନ୍ୟମାନେ କଣ ରକ୍ଷା ପାଇପାରିବେନି? ନା ରକ୍ଷା ପାଇପାରିବେନି। କେମିତି ରକ୍ଷା ପାଇବେ? ସେ ସୂତ୍ରଟା ଜାଣିନାହାନ୍ତି। ସୂତ୍ରଟା ସେ ସମସ୍ତଙ୍କ ପାଇଁ ସମାନ ଭାବରେ କହିଛନ୍ତି। ଯୋଉମାନେ ସ୍କୁଲକୁ ନ ଯିବେ, ଯୋଉମାନେ ଆଡମିସନ ନ କରିବେ, ଯୋଉମାନେ ପାଠ ନ ପଢିବେ, ସେମାନେ କିନ୍ତୁ ଜ୍ଞାନର ଅଧିକାରୀ ହେଇପାରିବେ ନାହିଁ। ମତେ ଜଣେ ଉଚ୍ଚଶିକ୍ଷିତ ଲୋକ, ଜଣେ ଡାକ୍ତର ପଚାରିଲେ, କହିଲେ ଆଜ୍ଞା ଆମେ ତ ସବୁ ଜାଣିଛୁ, ସବୁ ପଢିଛୁ, ସବୁ ବୁଝିଛୁ, ଆମ ଭାରତ ବର୍ଷରେ ବହୁତ ମଠ ମନ୍ଦିର ଅଛି, ଗୀତା ଭାଗବତ ବାଇବେଲ ପୋଥି ପୁରାଣ ବହୁତ କିଛି ଅଛି, ପୁଣି ଗୁରୁ ଗ୍ରହଣର କଣ ଆବଶ୍ୟକତା ଅଛି? ଆମେ ଜଗନ୍ନାଥ ଦେଶର ଲୋକ, ଜଣେ ଶିକ୍ଷିତ ଲୋକ, ଡାକ୍ତର ଲୋକ, ବୈଜ୍ଞାନିକ ଲୋକ, ତାଙ୍କୁ ମୁଁ କଣ ପ୍ରଶ୍ନର ଉତ୍ତର ଦେବି? ମୁଁ କହିଲି ଆଜ୍ଞା ଗୋଟେ ଛୋଟିଆ କଥା କହିବି। ମୁଁ କହିଲି କଣ? କହିଲେ କଣ ଆଜ୍ଞା? ମୁଁ କହିଲି ଆପଣ ଯୋଉ ପାଠ ପଢିଲେ ଆପଣଙ୍କୁ କେତେ ବର୍ଷ ଲାଗିଲା? ନା 6 ବର୍ଷ। 5 ବର୍ଷ ପାଠ ପଢିଲେ ଆଉ ବର୍ଷେ ହାଉସମ୍ୟାନସିପ। ମୁଁ କହିଲି 6 ବର୍ଷ ଲାଗିଲା। ନା ଆଜ୍ଞା। ମୁଁ କହିଲି ଆପଣ ଯୋଉ ଯୋଉ ପାଠ ପଢିଲେ ଏତେ ଏତେ ମୋଟା ବହି ନା? ହଁ। ଗୋଟେ ଗୋଟେ ଡାକ୍ତର କେତେ ଔଷଧ ନାଁ ମନେ ରଖିଛନ୍ତି, କେତେ ରୋଗ ନାଁ ମନେ ରଖିଛନ୍ତି। ଆପଣ 6 ବର୍ଷ ପରିଶ୍ରମ କଲେ ଏତେ ଏତେ ମୋଟା ବହି କଣ୍ଠସ୍ଥ ମୁଖସ୍ଥ କରିଦେଇଛନ୍ତି। ଆପଣଙ୍କ ପୁଅ, ଆପଣ ତାକୁ ଆଉ ମେଡିକାଲ ପଢିବାକୁ ଛାଡ଼ନ୍ତୁନି। ମେଡିକାଲ ପଢିଲେ କେତେ କଷ୍ଟ କରିବାକୁ ପଡିବ, କେତେ ପଇସା ଖର୍ଚ୍ଚ କରିବାକୁ ପଡିବ, କେତେ ପରିଶ୍ରମ କରିବାକୁ ପଡିବ, ଆପଣ ସବୁ ଜାଣିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ବଜାରରେ ଯେତେ ବହି ସବୁ ବିକ୍ରି ହଉଛି ଏ ଡାକ୍ତରୀ ପାଠ ସବୁତକ ବହି ଆଣି ଆପଣଙ୍କ ପୁଅକୁ ଦେଇଦିଅନ୍ତୁ। ଆପଣଙ୍କ ପୁଅ ଡାକ୍ତର ହବ ନା? ସେଇଟା କେମିତି ହବ? ଡାକ୍ତର ହେବାକୁ ହେଲେ ପାଠ ପଢିବାକୁ ପଡିବ ନା, 6 ବର୍ଷ ପାଠ ପଢିବାକୁ ପଡିବ ନା। ବୋଲେ ଆପଣ ଏକଥା ସ୍ୱୀକାର କରୁଛନ୍ତି, ଗୋଟେ ଡାକ୍ତର ହବାକୁ ହେଲେ ଆପଣଙ୍କୁ 6 ବର୍ଷ ପରିଶ୍ରମ କରିବାକୁ ପଡୁଛି, ଏତେ ବହି ପଢିବାକୁ ପଡୁଛି, ଆଉ ଲେକ୍ଚର ମାନଙ୍କ ପାଖକୁ ଯିବାକୁ ପଡୁଛି, ପ୍ରଫେସର ମାନଙ୍କ ପାଖକୁ ଯିବାକୁ ପଡୁଛି, ସବୁ କିଛି କରିବାକୁ ପଡୁଛି। ଅଥଚ ଆପଣ ଈଶ୍ୱର ଗୁରୁ ପୁରୁଷୋତ୍ତମକୁ ପ୍ରାପ୍ତ ହେବେ, ଈଶ୍ୱରତ୍ୱ ଲାଭ କରିବେ, ଠାକୁରତ୍ୱ ପ୍ରାପ୍ତ ହେବେ, ସେଥିପାଇଁ ଆପଣଙ୍କ ଜୀବନରେ ଗୁରୁ ଗ୍ରହଣ ଆବଶ୍ୟକତା ନାହିଁ। ଆପଣ ଜୀବନରେ ଗୁରୁ ଗ୍ରହଣ କରିବେନି? କହିଲେ ଆଜ୍ଞା ହଁ, ନିହାତି ଗୁରୁ ଗ୍ରହଣ ଦରକାର। ଉତ୍କଳ ୟୁନିଭର୍ସିଟିର 75ତମ ପ୍ଲାଟିନମ ଜୁବଲି ଆପଣମାନେ ଦେଖିଥିବେ, ଟିଭିରେ ସବୁ ଯାଇଥିବେ, କଣ ଯାଇଥିବେ, ପାଳନ କରାଗଲା। ରାଷ୍ଟ୍ରପତି ଆସିଥିଲେ, ମହାମହିମ ରାଷ୍ଟ୍ରପତି ଆସିଥିଲେ। ସେ ଉତ୍କଳ ୟୁନିଭର୍ସିଟିର ଯିଏ ପ୍ରଥମ ଭାଇସ୍ ଚାନ୍ସେଲର, ଜଣେ ବିରାଟ ବଡ଼ ବୈଜ୍ଞାନିକ, ଆମ ଓଡ଼ିଆ ଲୋକ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ତାଙ୍କ ଘର ଜଗତସିଂହପୁର। ସେ ଠାକୁରଙ୍କୁ ଦୀକ୍ଷା ନେଇଥିଲେ। ତାଙ୍କୁ 1956 ମସିହାରେ ଆମ ଓଡ଼ିଶାର କିଛି ଋତ୍ୱିକ ତାଙ୍କୁ ନେଇକି ଯାଇଥିଲେ। ବିରାଟ ବଡ଼ ବୈଜ୍ଞାନିକ, ପୁଣି ଭାଇସ୍ ଚାନ୍ସେଲର, ପ୍ରଥମ ଭାଇସ୍ ଚାନ୍ସେଲର, ତାଙ୍କୁ ନେଇ ଯାଇଥିଲେ। ଯାଇକି ଠାକୁରଙ୍କ ପାଖକୁ ନେଇ ଯାଇଥିଲେ। ବହୁତ ବଡ଼ ବଡ଼ କଥା କହିକି ନେଇ ଯାଇଛନ୍ତି। ଆମେ ଯେମିତି ବହୁତ ବଡ଼ ବଡ଼ କଥା କହୁ, ଆମ ଠାକୁର ଏମିତି ସେମିତି ଏସା ତେସା, ବହୁତ ବଡ଼ ବଡ଼ କଥା କହୁ। ତାଙ୍କୁ କହିନଥିଲେ ଆମ ଠାକୁର ହଉଛନ୍ତି ବିରାଟ ବଡ଼ ବୈଜ୍ଞାନିକ, ବିରାଟ ବଡ଼ ଦାର୍ଶନିକ, ଆପଣ ଯାଇକି ତାଙ୍କ ସାଙ୍ଗରେ ଯୁକ୍ତି କରିବେ, ତାଙ୍କ ସାଙ୍ଗରେ ବହୁତ କଥା କହିବେ, ଆପଣ ପ୍ରଶ୍ନ ପଚାରିବେ ସେ ଉତ୍ତର ଦେବେ, ଏଇଭଳି କଥା କହିକି ତାଙ୍କୁ ନେଇଯାଇଥିଲେ। ତ ଯେତେବେଳେ ଆଶ୍ରମରେ ପହଞ୍ଚିଲେ ଠାକୁରଙ୍କ ପାଖରେ, ଠାକୁରଙ୍କ ସାଙ୍ଗରେ କଥାବାର୍ତ୍ତା, ଠାକୁରଙ୍କୁ ଆଗରୁ ଖବର ଦିଆଯାଇଛି। ପୁରୁଷୋତ୍ତମଙ୍କର ଗୋଟେ ଲକ୍ଷଣ ଅଛି, he is abnormally normal, wisely foolish, gorgeously simple. ସେ ଏତେ ସରଳ ଯେ ଆମକୁ ସିଏ ଅଲଗା ଜଣା ପଡେ, ମାନେ ଗର୍ଜିୟସଲି ସିମ୍ପଲ, ଆଉ ଏତେ ନର୍ମାଲ ଯେ ଏତେ ସାଧାରଣ, ଆମକୁ ଅସାଧାରଣ ଭଳିଆ ଜଣା ପଡିବେ। ୱାଇଜଲି ଫୁଲିଶ, ଆଉ ସେ ଏତେ ଜ୍ଞାନୀ ଯେ ଆମକୁ ସେ ବୋକା ଭଳିଆ ଜଣା ପଡେ। ସିଏ ଶ୍ରୀ ଶ୍ରୀ ଠାକୁର କହିଲେ, କିଏ ବୈଜ୍ଞାନିକ ଆସୁଛନ୍ତି, ଡକ୍ଟର ପ୍ରାଣକୃଷ୍ଣ ପରିଜା ଆସୁଛନ୍ତି, ଭାଇସ୍ ଚାନ୍ସେଲର ଆସୁଛନ୍ତି। ଠାକୁର ଭାରି ଖୁସି ହେଇଗଲେ ଆଉ ଠାକୁରଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି।
ସମସ୍ତେ ଅପେକ୍ଷା କରିଛନ୍ତି କଣ କଥାବାର୍ତ୍ତା ଚାଲିବ। ତ ଶ୍ରୀ ଶ୍ରୀ ଠାକୁର ସିଏ କଣ ପ୍ରଶ୍ନ କରିବେ? ସିଏ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଲେ, ଠାକୁର ମୁଁ ଯୋଉ କଥା କହିଲି, ଆମ ଭାରତବର୍ଷ ତ ବହୁତ ପୋଥି ପୁରାଣ ଅଛି, ମନ୍ଦିର ଅଛି, ଆମେ ତ ସବୁ କିଛି ମାନୁଛୁ, ଆମେ ଜଗନ୍ନାଥ ଦେଶର ଲୋକ, ପୁଣି ଆପଣ କହୁଛନ୍ତି ଦୀକ୍ଷାକୁ ଗୁରୁ ଗ୍ରହଣ କରିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟିଆ କଥା କହିଲେ, ଛୋଟ ପିଲା ଭଳିଆ, ଜଣେ ବିରାଟ ବଡ ବୈଜ୍ଞାନିକ, ତାଙ୍କୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଡକ୍ଟର ପରିଜା, ଆପଣ କେବେ ମାର୍କେଟିଂ କରିବାକୁ ଯାଇଛନ୍ତି? ନା ଆଜ୍ଞା ହଁ। ନାଇଁ ଆଳୁ ସାରୁ ବାଇଗଣ ଯାହା ନା ହଁ ମାର୍କେଟିଂ କରିବାକୁ ଯାଇଛନ୍ତି। ନା ଧରନ୍ତୁ ଆପଣ ମାର୍କେଟିଂ କରିବାକୁ ଯାଇଛନ୍ତି, କିଲେ ଆଳୁ କିଣିବେ ଗୋଟେ ଦୋକାନୀ ପାଖରୁ କିଲେ ଆଳୁ କିଣିବେ ନା ଆଜ୍ଞା ହଁ। ନା ସେ ଆଳୁ କିଲେଟା ଓଜନ କିଲେ ହେଲା, 1 କିଲୋଗ୍ରାମ ହେଲା, ଆପଣ କେମିତି ଜାଣୁଛନ୍ତି? ନା ଏଇଟା ଅତି ସହଜ କଥା। ନା କେମିତି ମତେ ବତେଇଦେଲେ। ନା ଗୋଟେ ନିକିତି ଅଛି, ସେ ନିକିତିର ଗୋଟେ ପଟେ ବଟକରା ପଡିବ ଆଉ ଗୋଟେ ପଟେ ଜିନିଷ ପଡିବ। ନା ହଁ ତା ତ ବୁଝିଲି। ନା ଯେତେବେଳେ ଗୋଟେ ଏଇପଟେ ବଟକରା ପଡିବ ଏପଟେ ଜିନିଷ ପଡିବ, ନା ସେ କଥା ବୁଝିଲି। ଏଇ ବଟକରାର ଓଜନ ସାଙ୍ଗରେ ଏଇ ଜିନିଷର ଓଜନ ସମାନ ହେଲା, ଆପଣ କେମିତି ଜାଣୁଛନ୍ତି? ନା ମଝିରେ ଗୋଟେ ଭାରଦଣ୍ଡ ଅଛି, ତା ମଝିରେ ଗୋଟେ ବଡ କଣ୍ଟା ଅଛି, ତା ଉପରେ ଗୋଟେ ଛୋଟ କଣ୍ଟା ଅଛି। ଏ ବଡ କଣ୍ଟାଟା ହଲି ହଲିକିରି ଯେତେବେଳେ ଛୋଟ କଣ୍ଟା ସାଙ୍ଗରେ ସମାନ୍ତରାଳ ହେଇଯିବ, ସେତିକିବେଳେ ଆମେ ଜାଣିବୁ ଯେ ଏଇ ବଟକରାର ଓଜନ ସାଙ୍ଗରେ ଜିନିଷର ଓଜନ ସମାନ ହେଇଗଲା। ଠାକୁର ଡେଇଁ ପଡ଼ିଲେ, ତାଳି ମାରିକି ଡେଇଁ ପଡ଼ିଲେ, ବା ସାବାସ ପରିଜାଦା, ଆପଣ ଠିକ କହିଛନ୍ତି। ୟା ଦେହରେ କଣ ରହିଲା? ସିଏ ଆଶ୍ଚର୍ଯ୍ୟ ହଉଛନ୍ତି, ବିରାଟ ବଡ ବୈଜ୍ଞାନିକ ଲୋକ, ଭାଇସ୍ ଚାନ୍ସେଲର। କହିଲେ ଆଜ୍ଞା ମୁଁ ବୁଝିପାରିଲିନି। ନା ଆପଣ କିଲେ ଆଳୁ କିଣିବେ, 2 କିଲେ ସାରୁ କିଣିବେ, 250 ଗ୍ରାମ ପିଆଜ କିଣିବେ, 50 ଗ୍ରାମ ଅଦା କିଣିବେ, ୟାକୁ କିଣିବା ପାଇଁ ଗୋଟେ ନିକିତି ଦରକାର ହଉଛି, ଭାରଦଣ୍ଡ ଦରକାର ହଉଛି, ସେ ବଡ କଣ୍ଟାକୁ ଛୋଟ କଣ୍ଟା ସାଙ୍ଗରେ ମିଳେଇବାକୁ ପଡୁଛି। ଏଇ ସାମାନ୍ୟ କଥାରେ ଆପଣ ସାରା ଜୀବନ ଧରି 50 ବର୍ଷ କି 60 ବର୍ଷ କି 100 ବର୍ଷ କି 80 ବର୍ଷ ବଞ୍ଚିବେ, ଆପଣଙ୍କ ଜୀବନରେ ସ୍ତ୍ରୀ ସାଥିରେ କେମିତି ବ୍ୟବହାର କରିବେ, ସ୍ୱାମୀ ସାଥିରେ କେମିତି ବ୍ୟବହାର କରିବେ, କେମିତି ପୁଅ ହେବେ, କେମିତି ଝିଅ ହେବେ, କେମିତି ଘର ସଂସାର କରିବେ, କେମିତି ଚାକିରି କରିବେ, କେମିତି ବ୍ୟବସାୟ କରିବେ, କେମିତି ଚାଷ କରିବେ, ଏଥିପାଇଁ କଣ ଆପଣ ଜୀବନରେ ଯୋଉ ଗୋଟେ ମେଜରିଂ ରଡ ଦରକାର ନାହିଁ? ଆଉ ଗୁରୁ ଦରକାର ନା? ନା ଆଜ୍ଞା ହଁ, ନିହାତି ଦରକାର ନା। ନା ମୁଁ ସେଇଥିପାଇଁ କହୁଛି ଆପଣଙ୍କ ଜୀବନରେ ଗୁରୁ ଦରକାର ନା? ଆଜ୍ଞା ହଁ, ଜୀବନରେ ଗୁରୁ ଦରକାର। ତା ତ ବୁଝିଲି, ଆପଣ କହୁଛନ୍ତି ଗୁରୁ ଦରକାର, ମୁଁ ଦୀକ୍ଷା ନେଇଗଲି, ଗୁରୁ ଗ୍ରହଣ କଲି, ଠିକ ଅଛି। ଆମ ଘରେ ସମସ୍ତେ କାହିଁ ଦୀକ୍ଷା ନେବେ? ମୁଁ ତ ଏକୁଟିଆ ଦୀକ୍ଷା ନେଲେ ଚଳିବ, ଆମ ଘରେ ସମସ୍ତେ କାହିଁ ଦୀକ୍ଷା ନେବେ? ବହୁତ କଥା ଆଲୋଚନା ହେଇଥିଲା। ଠାକୁର ଏଇ ଯୋଡ଼ିଏ କଥା କହିଦେଲି। ଠାକୁର କହିଲେ, ଆଉ ଗୋଟେ ଉଦାହରଣ ଦେଲେ। ଠାକୁର କହିଲେ ଆପଣ ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି ନା? ଆଜ୍ଞା ହଁ। ନାଇଁ 2 ସେଲିଆ, 3 ସେଲିଆ, 5 ସେଲିଆ, 7 ସେଲିଆ ଟର୍ଚ୍ଚ ଲାଇଟ୍ ଅଛି ନା? ଆଜ୍ଞା ହଁ। ନା ଗୋଟେ 5 ସେଲିଆ ଟର୍ଚ୍ଚ ଲାଇଟ୍ରୁ 5ଟା ସେଲ୍ ଅଛି, 5ଟା ବ୍ୟାଟେରୀ, 2ଟା ବ୍ୟାଟେରୀ ଏପଟକୁ ମୁଣ୍ଡ କରିଦେବେ, ଆଉ 3ଟା ବ୍ୟାଟେରୀ ସେପଟକୁ ମୁଣ୍ଡ କରିଦେବେ, ସେ ଟର୍ଚ୍ଚ ଲାଇଟ୍ଟା ଜଳିବ ନା? ଆଜ୍ଞା ସେଇଟା ଜଳିବ କେମିତି? ବୈଜ୍ଞାନିକ ଲୋକ ନା, ତାର ଗୋଟେ ବୈଜ୍ଞାନିକ ପ୍ରକ୍ରିୟା ଅଛି। ସବୁ ଟର୍ଚ୍ଚର ସବୁ ବ୍ୟାଟେରୀ ଗୁଡାକ ଗୋଟେ ପଟକୁ ମୁହଁ କରିବାକୁ ପଡିବ, ତାହେଲେ ଟର୍ଚ୍ଚ ଲାଇଟ୍ଟା ଜଳିବ। ନା ଏଇଟା ଆପଣ ବୁଝୁଛନ୍ତି? ଆପଣଙ୍କ ପରିବାର ଯଦି ଗୋଟେ ଟର୍ଚ୍ଚ ଲାଇଟ୍ ହୁଏ, ଆପଣ ପରିବାର ଯେତେ ଲୋକ ରହୁଛନ୍ତି ପ୍ରତ୍ୟେକ ସଦସ୍ୟ ଯଦି ଜଣେ ଗୋଟେ ଗୋଟେ ସେଲ୍ ହୁଅନ୍ତି, ଗୋଟେ ଗୋଟେ ବ୍ୟାଟେରୀ ହୁଅନ୍ତି, ସମାଜ ଯଦି ଏକମୁଖୀ ନ ହେବେ, ଏକ ଗୁରୁଙ୍କୁ ଅନୁସରଣ ନ କରିବେ, ତାହେଲେ ସେ ସଂସାରଟା ଠିକ ଚାଲିବ ଟି? ନା ନାହିଁ ଆଜ୍ଞା, ସେ ଚାଲିବନି। ସମସ୍ତେ ଗୋଟେ ପଟକୁ ଚାଲିବାକୁ ପଡିବ। ନା ମୁଁ ତ ସେଇ କଥା କହୁଛି, ଏକ ଆଦେଶରେ ଚାଲନ୍ତି ଯିଏ, ତାଙ୍କୁ ହିଁ ନେଇ ସମାଜ ହୁଏ। ଜଣକୁ ନିର୍ଭର କରି ଚାଲିବାକୁ ପଡିବ, ଜଣକୁ କେନ୍ଦ୍ର କରି ଚାଲିବାକୁ ପଡିବ, ଏବଂ ସେ ହଉଛନ୍ତି ସେଇ ଗୁରୁ। ଗୁରୁ ବିନା ରେ ମନ ନାମ ମିଳେ ନା, ଗୁରୁ ବିନା ରେ ମନ ନାମ ମିଳେ ନା, ନାମ ମିଳେ ନା ରେ ମନ ଶ୍ୟାମ ମିଳେ ନା, ଶ୍ୟାମ ବିନା ବୃନ୍ଦାବନ ବଂଶୀ ବାଜେ ନା, ଗୁରୁ ବିନା ରେ ମନ ନାମ ମିଳେ ନା, ଗୁରୁ ବିନା ରେ ମନ ନାମ ମିଳେ ନା। ଗୁରୁ ପିତା ଗୁରୁ ମାତା ଗୁରୁ ପରା ବନ୍ଧୁ ସଖା, ପିତା ଗୁରୁ ମାତା ଗୁରୁ ସେ ଯେ ବନ୍ଧୁ ସଖା, ଗୁରୁ ସେ ଯେ ଅନ୍ଧାରରେ ଆଲୋକର ରେଖା, ଗୁରୁ ପରା ଅନ୍ଧାରରେ ଆଲୋକର ରେଖା, ସୁଖ ବା ଦୁଃଖେ ନୁହେଁ ଦେଆ ନମନା, ସୁଖେ ଅବା ଦୁଃଖେ ନୁହେଁ ଦେଆ ନମନା, ଗୁରୁ ବିନା ରେ ମନ ନାମ ମିଳେ ନା, ଗୁରୁ ବିନା ରେ ମନ ନାମ ମିଳେ ନା। ସେ ଗୁରୁଙ୍କ ପାଖରେ ସବୁ କିଛି ମିଳିବ, ସର୍ବଦେବମୟ ଗୁରୁ, କିଛି ବି ତୁମର ହେବନି, କିନ୍ତୁ କରିଲେ ଲକ୍ଷେ ଦେବତାର ପୂଜା, ସବୁ ଦେବତାଙ୍କର ସିଦ୍ଧ ଆସନ ଗୁରୁ ହିଁ କିନ୍ତୁ ତାଙ୍କର ଧ୍ୱଜା।
ସବୁ ଦେବତା ଅଛନ୍ତି, ସବୁ ପୂଜା କର, କିଛି ଅସୁବିଧା ନାହିଁ, କିନ୍ତୁ ଗୁରୁଙ୍କ ପାଖରେ ସମସ୍ତେ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା ହିଁ କହିଛନ୍ତି, ଯୋ ବି ଅନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧାନ୍ୱିତା ତେ ବି ମାମେ ବି କୌନ୍ତେୟ ଯଜନ୍ତି ଅବିଧି ପୂର୍ବକମ। ବହୁତ ଗୁରୁ ଅଛନ୍ତି, ବହୁତ ଦେବତା ଅଛନ୍ତି, ସବୁ କିଛି ଅଛନ୍ତି, କିନ୍ତୁ ତୁମେ ତାଙ୍କୁ ଯଦି ପୂଜା କର ସେଇଟା ହଉଛି ଅବିଧି ପୂର୍ବକ ପୂଜା, ସେ ବିଧି ପୂର୍ବକ ନୁହଁ। ସେ ପୂଜା ଗୁଡାକ ମୋ ପାଖକୁ ଆସିବନି। ପାଣି ଯୋଉଠି ଢାଳିଦେଲେ ବି ସମୁଦ୍ରକୁ ସବୁ ଚାଲିଯିବ। ପାଣିର ଧର୍ମ ହଉଛି ସେ ନିଜକୁ ଗଡ଼ିବ, ସବୁ ସମୁଦ୍ରକୁ ପଳେଇବ। ଯଦି ସମୁଦ୍ରକୁ ପାଣି ଦବ, ମୁଁ ଏଠି କାହିଁ ଢାଳିବି, ସମୁଦ୍ରରେ ଢାଳିବି। ଯେତେବେଳେ ସେ ନିଜେ ଆସିଛନ୍ତି ଏବଂ ସର୍ବତ ଭାବରେ ମୋ ପାଖରେ ପହଞ୍ଚିଛନ୍ତି, ମୁଁ ତାଙ୍କୁ ଛାଡ଼ିକି ଆଉ କାହା ପାଖକୁ କାହିଁ ଯିବି? ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନ୍ମନା ଭବ ମଦ ଭକ୍ତ ମଜ୍ଜାଜି ମାନ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟନ୍ତେ ପ୍ରତିଜାନି ପ୍ରିୟସିମି ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମତେ ଏକୁଟିଆ ଅନୁସରଣ କର, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଧନ୍ୟ। ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛେ। ସେଇ କଥାଟି ମୁଁ ସବୁ ଜାଗାରେ କହେ। ଆମ ସତ୍ସଙ୍ଗର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଡକ୍ଟର ହରିବଲ୍ଲଭ ନାରାୟଣ। ସେ ଆମ ଦେव ସତ୍ସଙ୍ଗ କଲେଜର ସେ ପ୍ରିନ୍ସିପାଲ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ସେ ରିଟାୟାର କଲେ, ସେ ପୁରୀ ଆସିଥିଲେ, ଶ୍ରୀ ଶ୍ରୀ ବଡ଼ଦା ରହୁଥାନ୍ତି। ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ, ଆଚାର୍ଯ୍ୟଙ୍କ ପାଖରେ ବସିଲେ, ତାଙ୍କ ମୁହଁ ଶୁଖି ଯାଇଛି। ଆଚାର୍ଯ୍ୟ ପଚାରିଲେ, ହରିବଲ୍ଲଭ ଦା, ଆପଣଙ୍କ ମୁହଁଟା କାହିଁ ଶୁଖି ଯାଇଛି, ଭାରି ଦୁଃଖୀ ଜଣା ପଡୁଛନ୍ତି। ନା ସାର୍, ଦାଦା କଣ କରିବି, ଏ ତ ରିଟାୟାର୍ଡ କଲି, ପିଲାମାନଙ୍କ ସାଙ୍ଗରେ ମିଶୁଥିଲି, ଏତେ ପଇସା ପାଉଥିଲି, କାମ ଦାମ ସବୁ ଭିତରେ ବ୍ୟସ୍ତ ଥିଲି, ବର୍ତ୍ତମାନ ରିଟାୟାର୍ଡ କରିଦେଲି, ଦରମା ଅଧା ହେଇଯିବ, ଆଉ ପିଲାମାନଙ୍କ ସାଙ୍ଗରେ ମିଶି ପାରିବିନି, ଆଉ ପାଠ ପଢେଇ ପାରିବିନି, ଏନଗେଜମେଣ୍ଟ ବି ନାହିଁ, ତେଣୁ ମନଟା ଖରାପ ହେଇଯାଇଛି। ଆଉ ଶ୍ରୀ ଶ୍ରୀ ଦାଦା କହିଲେ, କିଏ କହିଲା ଆପଣ ରିଟାୟାର ହେଇଗଲେ? ବର୍ତ୍ତମାନ ଠାରୁ ଆପଣଙ୍କର ଜୀବନ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ଯାହା କରୁଥିଲେ, ଯାହା ଖଟୁଥିଲେ, ଯାହା ଯୋଉମାନଙ୍କ ପାଇଁ କରୁଥିଲେ, ସେଗୁଡାକ ଅନ୍ୟମାନଙ୍କ ପାଇଁ କରୁଥିଲେ। ଏବେ ଆପଣ ଯାହା କରିବେ ନିଜ ପାଇଁ କରିବେ। ଏବେ ଈଶ୍ୱରଙ୍କ କାମ କରନ୍ତୁ, ଠାକୁରଙ୍କର କାମ କରନ୍ତୁ। ସେଇ ଠାକୁର ଶ୍ରୀ ଶ୍ରୀ ଦାଦା କହିଥିଲେ, କେତେ ଜନ୍ମ ଯାଇଛି, ପୁଣି କେତେ ଜନ୍ମ ଯିବ। ଏ ଜନ୍ମରେ, ଏଇ ଜନ୍ମ ପାଖରେ ଆମେ ଋଣୀ, କାରଣ ଏଇ ଜନ୍ମରେ ଆମେ ସେ ଈଶ୍ୱର ଗୁରୁ ପୁରୁଷୋତ୍ତମକୁ ଗୁରୁ ଭାବରେ ପାଇଛେ। ଏ ସୁଯୋଗ ଆଉ ଆସିବ କି ନ ଆସିବ କେହି କହିପାରିବେନି, ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଆମେ ପରମ ଭାଗ୍ୟବାନ। ଶ୍ରୀ ଶ୍ରୀ ବଡ଼ଦା ଏଠି ପୁରୀରେ କହୁଥିଲେ 1982 ମସିହାରେ, କହିଲେ ଆମେ ଏମିତି ଏ ଲେଙ୍ଗଟି ମରା ବାବାଜୀ ସବୁ ଯାଉଥିଲେ, ମୁଁ କାହାକୁ ସମାଲୋଚନା କରୁନି, ଏଇ ଲେଙ୍ଗଟି ମରା ବାବାଜୀ ଚିତା ଚୈତନ୍ୟ କାଟିକି ଯୋଉ କମଣ୍ଡଳ ଧରିକି ଯାଆନ୍ତି, ଶ୍ରୀ ଶ୍ରୀ ବଡ଼ଦା ଦେଖେଇ କହିଲେ, ଦେଖ ଏମିତି ଆମର କେତେ ଜନ୍ମ ଯାଇଛି, ଏମିତି ଲୋଟା କମଣ୍ଡଳ ଧରିକି ଚିତା ଚୈତନ୍ୟ କାଟିକିରି ଅରୁଆ ଖାଇ ଗେରୁଆ ପିନ୍ଧି ଆମର ଜୀବ କେତେ ଜନ୍ମ ଏମିତି ଯାଇଛି, କିନ୍ତୁ ଏଇ ଜନ୍ମରେ ଆମେ ସ୍ୱୟଂ ପୁରୁଷୋତ୍ତମକୁ ଗୁରୁ ଭାବରେ ପାଇଛେ। ସେ ଗୋଟେ କଥା କହିଥିଲେ, ଜୀବନ ବହୁ ସାଧନା ଥିଲେ ଜୀବନରେ ଗୁରୁ ଗ୍ରହଣ କରେ, ତାଠାରୁ ଆହୁରି କିଛି ଅଧିକ ସାଧନା କରିଥିଲେ ଜୀବନ ସେ ସଦ୍ଗୁରୁ ପ୍ରାପ୍ତ ହୁଏ, ତାଠାରୁ ଆହୁରି କିଛି ଅଧିକ ସାଧନା କରିଥିଲେ ପୁରୁଷୋତ୍ତମକୁ ଗୁରୁ ଭାବରେ ଗ୍ରହଣ କରେ। ସଦ୍ଗୁରୁ ସମସ୍ତେ ହେଇପାରିବେ, ପୁରୁଷୋତ୍ତମ ଯେତେବେଳେ ସଦ୍ଗୁରୁ ହେଇ ଆସନ୍ତି ତାଙ୍କୁ ଗ୍ରହଣ କରେ, ଆଉ ତାଠାରୁ ଆହୁରି କିଛି ଅଧିକ ତତଧିକ ସାଧନା ଥିଲେ ମଣିଷ ଜୀବନରେ ତାଙ୍କର କର୍ମରେ ନିଜକୁ ନିୟୋଜିତ କରେ, ଇଷ୍ଟ କର୍ମ। ଏଇଟା ହଉଛି ଜୀବର ସାଧନା। ତେଣୁ ଆମେମାନେ ପରମ ଭାଗ୍ୟବାନ, ସେ ସୁଯୋଗ ଆମେ ପ୍ରାପ୍ତ ହେଇଛେ। ତାକୁ ଯେମିତି ପ୍ରତି ମୁହୂର୍ତ୍ତରେ ଆମେ ହାତ ଛଡା କରିବାନି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ନେଇକି ଆନନ୍ଦ କରିବା। ଯୋଉଥିପାଇଁ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସବୁବେଳେ ସେ ଉତ୍ସବ ଉତ୍ସବ ଉତ୍ସବ। ବର୍ତ୍ତମାନ କାଲି ପରଦିନ ଆପଣ ଆସାମରେ ଦେଖିବେ, ୟୁଟ୍ୟୁବରେ ଦେଖିବେ, ଫେସବୁକରେ ଦେଖିବେ, ସବୁଥିରେ ଦେଖିବେ ଯେ ଉତ୍ସବ କେମିତି ଶ୍ରୀ ଶ୍ରୀ ବାବାଦା ଯାଇଛନ୍ତି, ବିରାଟ ବଡ଼ ଉତ୍ସବ ପାଳନ କରାହଉଛି ସବୁ ଜାଗାରେ। ଏଇ ଗତ 17 ତାରିଖରେ, ଆମ ନଭେମ୍ବର 17 ତାରିଖରେ ଭୁବନେଶ୍ୱରରେ ସୁଧା ସର୍ଜନା ଉତ୍ସବ ପାଳନ ହେଇଗଲା। କି ଲୋକ, କି ଆନନ୍ଦ, ଆପଣମାନେ ସମସ୍ତେ ଯାଇଛନ୍ତି, ଅନୁଭବ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ସେଇ ମଣିଷ ଭିତରେ ସେ ଆନନ୍ଦ ଦେଖିବାକୁ ଚାହିଁଛନ୍ତି ଏବଂ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତାହା ହିଁ କରୁଛନ୍ତି। ତେଣୁ ଆସନ୍ତୁ, କେତେ ଜନ୍ମ ଯାଇଛି କେତେ ଜନ୍ମ ଜୀବରେ, ଏଇ ଜନ୍ମରେ ପାଇଛି ଦୟାଲ ଚରଣେ ସ୍ଥାନ। କେତେ ଜନ୍ମ ଯାଇଛି କେତେ ଜନ୍ମ ଜୀବରେ, ଏଇ ଜନ୍ମରେ ବନ୍ଦେ ପୁରୁଷୋତ୍ତମ।
ବନ୍ଦେ।